ଲତା। 92 ବର୍ଷ ତଳେ ଏହି ଲତା ଭାରତ ମାତାର ଗର୍ଭରୁ ଧରାବତରଣ କରିଥିଲା। ସେହି ଛୋଟିଆ ଗୁଳ୍ମ ଲତା ଆଜି ଏକ ବିଶାଳକାୟ ସଙ୍ଗୀତର ବଟବୃକ୍ଷରେ ପରିଣତ ହୋଇସାରିଛି। ସେ ଥିଲେ ଏମିତି ଲତା, ଯେଉଁ ଲତା କି ଭାରତ ପାକିସ୍ତାନକୁ ଏକ ସୂତ୍ରରେ ବାନ୍ଧି ରଖିଥିଲା। ହିନ୍ଦୁସ୍ତାନ ପାକିସ୍ତାନ ବିଭାଜନରେ କେବଳ ଗୋଟିଏ ଦେଶ ଦୁଇ ଖଣ୍ଡ ହୋଇନଥିଲା, ବରଂ ସଙ୍ଗୀତ ପ୍ରେମୀଙ୍କଠାରୁ ସେମାନଙ୍କର ପ୍ରିୟର ଲତା ମଙ୍ଗେଶକର ଦୂରେଇ ଯାଇଥିଲେ। ଭାରତ ପାକିସ୍ତାନର ସମ୍ପର୍କ ଯେତେ ତିକ୍ତ ହେଉନା କାହିଁକି, ଗୋଟିଏ ଡୋରି ଏମିତି ଥିଲା ଯାହା ଦୁଇ ଦେଶର ସମ୍ପର୍କକୁ ବାନ୍ଧି ରଖିଥିଲା। ଆଉ ସେହି ଡୋରି ହେଉଛନ୍ତି ସ୍ୱର କୋକିଳା ଲତା ମଙ୍ଗେଶକର। ତେବେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଏତେ ଦୂରତା ଥିବା ସତ୍ତ୍ୱେ ପାକିସ୍ତାନର ସଙ୍ଗୀତ ପ୍ରେମୀ ନିଜଠୁ କେବେ ଲତାଙ୍କୁ ଅଲଗା କରିପାରିଲେ ନାହିଁ। ସେମାନେ ସର୍ବଦା ଚାହୁଁଥିଲେ ଯେମିତି ବି ହେଉ ଲତା ତାଙ୍କ ପାଖକୁ ଆସିଯିବା ଦରକାର। ଏଥିପାଇଁ ସେମାନେ କାଶ୍ମୀର ବି ଦେବାକୁ ରାଜି ହୋଇଯାଇଥିଲେ। ହେଲେ ଆଜି ବି ସେ କଥା ମନେ ପଡ଼େ, ହିନ୍ଦୁସ୍ତାନ କାଶ୍ମୀର ନେଇଯାଉ, କିନ୍ତୁ ପାକିସ୍ତାନକୁ ଲତା ମଙ୍ଗେଶକର ଦେଉ। ଏହା ଥିଲା ସେତେବେଳେ ପାକିସ୍ତାନବାସୀଙ୍କର ଆକୁଳ ନିବେଦନ। ଯେତେବେଳେ ଅଲ୍ ଇଣ୍ଡିଆ ରେଡିଓକୁ ଏକ ଚିଠି ଆସିଥିଲା ଆଉ ସେଥିରେ ଲେଖାଥିଲା, ହିନ୍ଦୁସ୍ତାନ କାଶ୍ମୀର ନେଇଯାଉ, କିନ୍ତୁ ପାକିସ୍ତାନକୁ ଲତା ମଙ୍ଗେଶକରକୁ ଦେଇ ଦିଆଯାଉ। ତେବେ ସେହି ସମୟରେ ଏହି ଚିଠି ହିଁ କେବଳ ବୟାନ କରିଦେଇଥିଲା, ଭାରତ ପାକିସ୍ତାନ ସିନା ଅଲଗା ହୋଇଗଲା, କିନ୍ତୁ ପାକିସ୍ତାନବାସୀ ତାଙ୍କର ପ୍ରିୟ ଲତା ଦିଦିଙ୍କୁ ଭୁଲି ପାରିନଥିଲେ। ସେଇ ଲତାର ସ୍ୱରର ଯାଦୁ ଆଜି କାହିଁ କେତେ ବିଶ୍ୱ ପର୍ଯ୍ୟନ୍ତ ଲମ୍ବିଛି, ତାର କଳ୍ପନା ନାହିଁ। ସେଇ ଲତାକୁ ଛାଡ଼ି କେମିତି ରହିପାରିବେ ସଙ୍ଗୀତକୁ ଭଲ ପାଉଥିବା ଏହି ମଣିଷମାନେ? Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।